ଧର ମନେ ହେତୁ କରି ବଚନ ଆମ୍ଭର, ଧରାଇବ ଦଣ୍ଡ ଛତ୍ର ଶୂଦ୍ର ନୃପବର, ହେ ଶୂଦ୍ର ନୃପବର। ଧନ ପାଞ୍ଚି ଦେଇଣ ସେ ମୁଗୁଲ ସହିବେ, ଧର୍ମ ନ ଥାପିଣ ସେ ଯେ ଅଧର୍ମ କରିବେ, ସେ ଯେ ଅଧର୍ମ କରିବେ। ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମହାପୁରୁଷ କହୁଛନ୍ତି, ଧନ ନଥିବ କାହାରି, ଧରଣୀ ପ୍ରାପତ ହେବ କାଳ ଦଣ୍ଡଧାରୀ। ଜୟ ଶ୍ରୀ ଅଚ୍ୟୁତ ଜୟ
ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ସିଦ୍ଧ ପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ମହାରାଜଙ୍କର। କହିଲେ ବୁଝ ବୁଝ ବୁଝ, ଧନ ନଥିବ କାହାରି। ଆରେ ଧରଣୀରେ ମଣିଷ ଟାଣପଣ କରୁଛୁ ତୋର ଧନ ପାଇଁରେ ନାହିଁ। ମହାପୁରୁଷଙ୍କର ସମୟ ଯେତେବେଳେ ସଂସାରରେ ସେ ଦେହ ଧାରଣ କଲେ ଏବଂ ଦେହ ରକ୍ଷା କଲେ, ଦୁଇଟି ଦୁଷ୍ଟ ବଳ ସଂସାରରେ ପ୍ରବଳ ହେଉଥିଲେ। ଉତ୍କଳ ଭୂଖଣ୍ଡ ପାଇଁ ମରହଟ୍ଟା ଗୋଳ ଆଉ ଇଂରେଜମାନଙ୍କର ପ୍ରବେଶ କରିବାର ସମୟ। ତେଣୁ ସେଇ ଦୁଷ୍ଟ ଶକ୍ତିର ଉଦାହରଣକୁ ନେଇ ମହାପୁରୁଷ କହିଲେ, ଧର ମନେ ହେତୁ କରି ବଚନ ଆମ୍ଭର। ଭଗବାନଙ୍କର ପକ୍ଷୀରାଜ ଗରୁଡ଼ କରପତ୍ର ଯୋଡ଼ି ଛତିଆବଟ ମୂଳେ ସେଦିନ ପ୍ରଶ୍ନ ପଚାରୁଛି। ମହାପୁରୁଷ ହାଡ଼ିଦାସ ନିତ୍ୟ ବୈକୁଣ୍ଠପୁରରେ ବିହାର କରି ତାଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। କହିଲେ ମନକୁ ଟାଣ କରି ମୋ କଥାକୁ ଗ୍ରହଣ କର। କ'ଣ ନା ଧରାଇବ ଦଣ୍ଡ ଛତ୍ର ଶୂଦ୍ର ନୃପବର। ଶୂଦ୍ର ରୂପରେ ପଦାର୍ପଣ କରିଛନ୍ତି ମହାପୁରୁଷ ହାଡ଼ିଦାସ। ହଁ, କହିଲେ ତୋତେ ଦଣ୍ଡଛତ୍ର ଧରାଇଦେବ କିଏ? ନା ଏଇ ଛତିଆ ବଟ ଗୋସେଇଁ। ଧନ ପାଞ୍ଚି ଦେଇଣ ସେ ମୁଗୁଲ ସହିବେ, ଧର୍ମ ନ ଥାପିଣ ସେ ଯେ ଅଧର୍ମ କରିବେ। କଳି କାଳରେ ମଣିଷମାନେ ନାନା ପ୍ରକାରର ଗୋଳ କରି, ମେଣ୍ଟ କରି, ଆଣ୍ଟ କରି, ଧର୍ମ ନ କରି ଧନ ଗୁଡ଼ିଏ କେବଳ ଅନ୍ୟଠାରୁ ଲୁଟ କରି ସେଥିରେ ମଉଜ ମଜଲିସ କରିବାକୁ ଚେଷ୍ଟା କରିବେ। କିନ୍ତୁ ସମୟ ଆସିବ ଧନ ନଥିବ କାହାରି। ଆରେ କୋଉ ଧନ? ଟଙ୍କା ଟୋକରକୁ ଧନ ଭାବିଛ, ସୁନା ରୂପାକୁ ଧନ ଭାବିଛ, ଜମିବାଡ଼ିକି ଧନ ଭାବିଛ, ଘର ଦ୍ୱାରକୁ ଧନ ଭାବିଛ? ଧନ ହେଉଛି ଏକମାତ୍ର ଧନ, ଯାହା ହେଲା ଭକ୍ତି ରୂପକ ଧନ, ଈଶ୍ୱରଙ୍କର ନାମ ରୂପକ ଧନ। ସେଇ ଧନକୁ ତ କେହି ଅର୍ଜିବେ ନାହିଁ। ସମସ୍ତେ ଏଇ ଖପରା ଟଙ୍କା ସୁକି ପଛରେ ଗୋଡ଼େଇବେ। ତାହେଲେ କ'ଣ ହବ ନା ଧରଣୀ ପ୍ରାପତ ହବ କାଳଦଣ୍ଡଧାରୀ। କାଳଦଣ୍ଡକୁ ଧାରଣ କରି ଭଗବାନ ଆସିବା ପାଇଁ ବାଧ୍ୟ ହେବେ ରେ। ଯେତେବେଳେ ମଣିଷ ଟଙ୍କା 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 କହି ବିଷ୍ଣୁ ବିଷ୍ଣୁ କୃଷ୍ଣ କୃଷ୍ଣ କହିବା ଭୁଲିଯିବ, ହରି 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 ନ ଜପି ମୁଁ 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 ବୋଲି ଚିତ୍କାର କରିବ, କାଳଦଣ୍ଡଧାରୀ ଭଗବାନ ଧରଣୀକୁ ଶାନ୍ତ କରିବା ପାଇଁ ଆସିବେ। ଆଉ କ'ଣ କହିଲେ ଜାଣନ୍ତି? ବଡ଼ ସୁନ୍ଦର ପଦରେ ସୁନ୍ଦର ଶବ୍ଦରେ ମହାପୁରୁଷ ହାଡ଼ିଦାସ କହିଲେ, ଡାକରେ ମାରିବୁ ଆମ୍ଭେ ଦୁଷ୍ଟ ଦାନବଙ୍କୁ, ଡାକରେ ତାରିବୁ ଆମ୍ଭେ ଭକତ ମାନଙ୍କୁ। ବୋଲି ହାଡ଼ିଦାସ ମହାରାଜଙ୍କର। ମା ମାନେ ବାପା ମାନେ, ଡାକରେ ମାରିବୁ, ବେଶୀ ବେଳ ଦରକାର ନାହିଁ ମ। ଭଗବାନ ଅନନ୍ତ ଅଖଣ୍ଡ ଶକ୍ତିର ଅଧିକାରୀ, ଖାଲି ଗୋଟେ ଡାକରା ଦେଇଦେବେ ରେରେକାରରେ, କ'ଣ ହବ? ଜୀବ ତା ସ୍ଥାନରୁ ଖସି ତଳେ ପଡ଼ିଯିବ। ଆଉ ଯାହାକୁ ସେ ତାରିବାର ଥିବ, ଧରିନିଅ ମହାଭାରତ ଯୁଦ୍ଧ ପଡ଼ିଆ କୁରୁକ୍ଷେତ୍ର, କୁରୁକ୍ଷେତ୍ର ପଡ଼ିଆରେ କ'ଣ ଲଢ଼େଇ ହେବ ବୋଲି ଭରତିଆ ପକ୍ଷୀଟା ଜାଣିଥିଲା କି? ଭରତିଆ ପକ୍ଷୀଟା ଅଣ୍ଡା ଦେଇଛି, ଅଣ୍ଡା ଉଷୁମ କରୁଛି, ଛୁଆ ଗୁଡ଼ାକ ବାହାରିବେ। ହଁ, ଛୁଆ ଗୁଡ଼ାକ ଅଳ୍ପ ଦିନରେ ବାହାରିଲେ କଅଁଳ ଡେଣାରେ ଟିକେ ପର ଲାଗିବ, ପର ଲାଗିଲେ ଦେହରେ ଟିକେ ମାଂସ ଲାଗିବ, ଛୁଆ ଗୁଡ଼ା ଉଡ଼ିଯିବେ, ସୁରକ୍ଷିତ ରହିବେ। ଯୁଦ୍ଧ ଆରମ୍ଭ ହେଇଗଲା କି? ଭରତିଆ ପକ୍ଷୀଟା ଦେଖୁଛି ଜୁଳୁ ଜୁଳୁ କରି ଏପଟୁ ସୈନ୍ୟ ସେପଟୁ ସୈନ୍ୟ ମାଡ଼ି ଆସୁଛନ୍ତି, ହାତୀ ଆସୁଛନ୍ତି, ଘୋଡ଼ା ଆସୁଛନ୍ତି। ପ୍ରଭୁ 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 ପ୍ରଭୁ, ଦଳି ଦେବେ, ଦଳି ଦେବେ, ରକ୍ଷା କର, ରକ୍ଷା କର, ରକ୍ଷା କର। ଭଗବାନ କ'ଣ କଲେ? ଗୋଟେ ହାତୀ ବେକରେ ଗୋଟେ ଘଣ୍ଟି ଲାଗିଥିଲା। ଲଢ଼େଇ ଏମିତି ପ୍ରବଳ ହେଲା, ହାତୀ ବେକରୁ ଘଣ୍ଟିଟା ଛିଣ୍ଡିକିରି ପଡ଼ିଗଲା। ଅଣ୍ଡା ଉପରେ ଘୋଡ଼େଇ ହେଇକିରି ରହିଗଲା କ'ଣ ନା ଘଣ୍ଟିଟା। ଯୁଦ୍ଧ ସରିଗଲା, ଘଣ୍ଟି ଭିତରେ ଅଣ୍ଡା ସୁରକ୍ଷିତ। ଯୁଦ୍ଧ ପରେ ଚଢ଼େଇ ଛୁଆ ବାହାରି ମା ପକ୍ଷୀ ସାଙ୍ଗରେ ସ୍ୱସ୍ଥାନ ଗମନ କଲେ। ନାଇଁ, ଡାକରେ ଭଗବାନ ତାରିଦେଲେ କାହାକୁ? ଭରତିଆ ପକ୍ଷୀକୁ। ଯଦି ତମେ ଡାକିବା ଶିଖିବନି, ଇଏ ଗୋଟିଏ ପ୍ରକାରର ଅର୍ଥ। ଯଦି ତୁମେ ଡାକିବା ଶିଖିବ ନାହିଁ, ଗୁରୁ ଗୋସାଇଁ ବସିଛନ୍ତି ଛତିଆ ବଟମୂଳେ ତୁମ ଡାକକୁ ଅପେକ୍ଷା କରି, ଆଉ ତମେ ଡାକିବ ନାହିଁ, କେମିତି ହବ? ଡାକିବାକୁ ପଡ଼ିବ ନା। ଆଉ ଡାକିଲେ ସେ ଓ କରିବେ। ଡାକରେ ତାରିଲେ, ଡାକରେ ମାରିବେ କ'ଣ? ମହାପ୍ରଭୁ ଜରାସନ୍ଧକୁ ବଦ୍ଧ କରିବାକୁ ଗଲେ, ଗୋଟେ ଶଙ୍ଖ ଅଛି, ଗୋଟେ ଭେରି ଅଛି, ସେଗୁଡ଼ା ସବୁ ମନକୁ ବାଜି ଉଠିକିରି ସଂକେତ ଦେଇଦେବେ ତମ ଶତ୍ରୁ ଆସିଗଲା ବୋଲି। ଭଗବାନ କ'ଣ କଲେ? ଗଧ ପାଦକୁ ଧରି ପକେଇଲେ, ଭେରି ମୁହଁରେ ହାତ ଦେଇଦେଲେ। ନାଇଁ, ଯିଏ ଡାକ ଦବ, ଯେଉଁ ଡାକ ବଳରେ ଧର୍ମ ନଷ୍ଟ ହେଇ ଅଧର୍ମ ବଢ଼ିବ, ଭଗବାନ ତାକୁ ରୋକିଦେବେ। ଡାକରେ ଭଗବାନ ତାରିବେ, ପୁଣି ଡାକ ଦେଇକିରି ମାରିବେ। ଶିଶୁପାଳ 100 ଦୋଷ କଲା, ଡାକିଲେ ଶିଶୁପାଳ ଆଉ ନୁହଁରେ ବାବୁ, କହିଥିଲି ପିଉସିକି 100 ଦୋଷ ତୋର ଛାଡ଼ିବି। 101 ହେଲା, ଯା ଚକ୍ର ଦ୍ୱିଖଣ୍ଡ କରି କାଟିଦେ। ତେଣୁ ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ କହୁଛନ୍ତି ଯେ ଭଗବାନ କଳିକାଳରେ ଅନନ୍ତ ସ୍ୱରୂପକୁ ଧରି ଆସିଲେ, ଡାକରେ ମାରିବେ, ଡାକରେ ତାରିବେ। ତାଙ୍କୁ ଯିଏ ଡାକିବ, ତାଙ୍କୁ ଯିଏ ମନେ ପକେଇବ, ସେ ତାକୁ ତାରିବେ। ଯିଏ ତାଙ୍କୁ ମନେ ପକେଇବ ନାହିଁ, ସିଏ ଡାକରା ଦେଇ ତାର ହୃତ୍କମ୍ପ ସୃଷ୍ଟି କରେ ତାକୁ ମାରିବେ। ଆଉ କ'ଣ କଲେ? ଡାହାଣ ପାଖରେ ଅଛି ଅଷ୍ଟ ଆର, ଡୋଳେ ଯେ ପଡ଼ିବେ ସେହୁ ଯିବେ ଯମ ପୁର, ଡାକୁଥିବେ ରଖ ଭାଇ, ଢିଲି ଛାଡ଼ି ଦିଅ ହୋ ଅନନ୍ତ ଉଦେ ମହି। ଜୟ ଶ୍ରୀ ଅଚ୍ୟୁତ ଜୟ
ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ସିଦ୍ଧ ପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ମହାରାଜଙ୍କର
ଜୟ।
ବ୍ୟାକୁଳ ହେଇ ଡାକ ପକାଅ, ଅନନ୍ତ ମହିରେ ଉଦେ ହେଲେଣି, ଆମର ଦୁଃଖ କଷ୍ଟକୁ ନିଶ୍ଚିତ ରୂପରେ ସେ ଦୂରୀଭୂତ କରିବେ। ଡାକ ପକାଅ, ଡାକ ପକାଅ, ଦେଖ ଟାକି ରହିଛନ୍ତି, ଚାହିଁ ରହିଛନ୍ତି ଅସୁରଗଣ। କଂସର ଯେମିତି ଅଷ୍ଟମଲ୍ଲ ଥିଲେ, ସେମିତି ଆପଣ ଶ୍ରୀ ନୀଳ ଅଚଳ ପର୍ବତ ଚତୁର୍ଦିଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବେଢ଼ିଛନ୍ତି ଅଷ୍ଟଚଣ୍ଡୀ, ଚର୍ଚ୍ଚିକା, ମର୍ଚିକା, ବିମଳା, ଏମିତି। ସେମିତି ଅଷ୍ଟଶମ୍ଭୁ। ତେଣୁ ମହାପ୍ରଭୁଙ୍କର ନିକଟରେ ନିକଟରେ ଏମାନେ ବିଜେ ହେଇଛନ୍ତି। କଂସର ନିର୍ଦ୍ଦେଶରେ ଅଷ୍ଟମଲ୍ଲ ଯେମିତି ଗୋପପୁରରେ ଯାଇ ଛୋଟ ଛୋଟ ଶିଶୁମାନଙ୍କୁ ନିପାତ କରିଦେଉଥିଲେ, ଭଗବାନଙ୍କ ଆଦେଶରେ ଏମାନେ ମଧ୍ୟ ମାରି ପକେଇବେ, ମାରି ପକେଇବେ, ଦଳି ପକେଇବେ ଅଧର୍ମରେ ଥିବା ପ୍ରତ୍ୟେକଙ୍କୁ। ତମେ ତ୍ରାହି ତ୍ରାହି ଡାକୁଥିବ, ଡାକ ମାରୁଥିବ, ଭାଇ ମୁଁ ମଲି, ମତେ ରଖ। ଗୋଟେ ଛୋଟିଆ ଗପ ବଢ଼ିଆ ମନେ ପଡ଼ୁଛି। ଗୁରୁ ଶିଖେଇକିରି ପଠେଇଲେ, କହିଲେ ଆରେ ଦୁଃଖ ପଡ଼ୁ, କଷ୍ଟ ପଡ଼ୁ, ଜୀବନରେ ଯେତେବେଳେ ବିପତ୍ତି ପଡ଼ୁ, ଭଗବାନଙ୍କୁ ଡାକିବ, ଭଗବାନ ସାଙ୍ଗେ ସାଙ୍ଗେ ରକ୍ଷା କରିବେ। ପିଲାମାନେ ଶିଖି ଶିଖିକିରି ଗଲେ। ଗୋଟିଏ ଟୋକା, ଚେଲା ଟୋକା ଚଢ଼ିଲା ଗଛ ଉପରେ, ଡାଳ ହାଣିବା ପାଇଁ ବସିଛି। ଯେଉଁ ଡାଳରେ ବଇଛି ସେଇ ଡାଳକୁ ହାଣୁଛି, ସେ ବୁଝିପାରୁନି। ଆଚ୍ଛା, ଡାଳୁଟା ଭାଙ୍ଗିଗଲା। ଗୁରୁଙ୍କର ବାକ୍ୟ ସ୍ମରଣ କରି ଭଗବାନ ରକ୍ଷା କର କହିବା କଥା, କିନ୍ତୁ ସାଙ୍ଗସାଥି ତଳେ ବୁଲୁଛନ୍ତି। ସିଏ ଯେତେବେଳେ ଗଛ ଡାଳଟା ହାଣିଦେଲା, ଭାଙ୍ଗିଗଲା, ତଳକୁ ପଡ଼ୁଛି, ବଡ଼ ପାଟିରେ କହିଲା, ଶଳେ ମଲିରେ, ତଳେ ପଡ଼ିକିରି ମଲା। କାହିଁକିନା ଭଗବାନ ଆସିଲେ ନାହିଁ। ଆମେ ଗୁରୁ ଉପଦେଶ ପାଉଛେ, ଆମକୁ ସଦ୍ଗୁରୁଦେବ ରୂପରେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ସୁନ୍ଦର ଅପୂର୍ବ ବାଣୀ ମାଧ୍ୟମରେ ସଚେତନ କରାଉଛନ୍ତି। ହେଲେ ଆମେ କ'ଣ ସେ ଚେତନାକୁ ଧରୁଛେ? ମହାପୁରୁଷ କହୁଛନ୍ତି, ଶୁଣ ଶୁଣ, ତମର ଯେଉଁ ଢମପଣିଆ ଅଛି ତାକୁ ଛାଡ଼ିଦିଅ, ଢିଲି ଛାଡ଼ିଦିଅ। ଅନନ୍ତ ଉଦୟ ହେଲେଣି ମହିରେ। ତେଣୁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ଅପେକ୍ଷା ରଖିଥାଅ ଆମ ଡାକରାକୁ, ଆମେ ଆସିଲେ ଏ ସଂସାରରେ ଡାକ ମାରି ଆସିବୁ ଯେ ଆମେ ଆସିଲୁ ଆସିଲୁ ଆସିଲୁ। ଆମେ ଅପେକ୍ଷା କରୁଛୁ ତମ ଡାକରାକୁ। ସର୍ବେ ହୋଇଣ ଏକ ମୁଖ ଡାକିବେ ନାରାୟଣ ରଖ। ଯେତେବେଳେ ବ୍ୟାକୁଳ ହେଇକିରି ଡାକିବ, ହେ ମହାପ୍ରଭୁ ପତିତାନଂ ପତିତୋହଂ ତ୍ୱମେବ ପତିତ ପାବନ, ଆସ ଆସ ମହାପ୍ରଭୁ, ମୁଁ କି ଜାଣେ, ମୁଁ ତ ମୂର୍ଖ ଲୋକ, ଧର୍ମ କ'ଣ ଜାଣେ ନା, କର୍ମ କ'ଣ ଜାଣେ ନା, ସଦ୍ବୁଦ୍ଧି ସଦ୍ ଜ୍ଞାନ ମୋର ନାହିଁ। ଟିକେ ଏତିକି ଡାକି ଶିଖ। ଡାକି ଶିଖିଲେ ବି ଭଗବାନ ଆସିବେ, ଦୁଃଖ କଷ୍ଟରୁ ପରିତ୍ରାଣ କରି ଆମମାନଙ୍କୁ ଉଦ୍ଧାର କରିବେ। ଏ ମୋର ମା ମାନେ ବାପା ମାନେ, ସ୍ମରଣ ରଖ, ମହାପୁରୁଷ ବିରତି ପୂର୍ବରୁ ଚେତେଇ ଦେଇଥିଲେ, ତୁମ ଭିତରେ ଥିବା ଢମପଣ ଛାଡ଼ିଦିଅ। ଡାକରେ ମାରିବୁ ଡାକରେ ତାରିବୁ, ମହାପ୍ରଭୁଙ୍କୁ ଟିକେ ଡାକି ଶିଖ, ନହେଲେ ମରିବାଟା ଥୟ, ତରିବାର ବାଟ ମିଳିବ ନାହିଁ। ବର୍ଣ୍ଣଭେଦ ଜାତ ହୋଇ ଯେତେ ଅପଚାର, ବାସନାର ଆଦ୍ୟେ ସେ ସେବାରେ ତତ୍ପର। ବୋଲିଏ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର।
ଜୟ।
ଏ ସଂସାର ଭିତରେ ଭଗବାନଙ୍କ ଶରୀରରୁ ଚତୁର୍ବର୍ଣ୍ଣ ସୃଷ୍ଟି ହେଇଥିଲା। ଭଗବାନଙ୍କର ମୁଖ ଯାହା ବେଦ ପ୍ରସ୍ତୁତ କରେ, ବ୍ରାହ୍ମଣ ସୃଷ୍ଟିର ଅପୂର୍ବ ରହସ୍ୟ। ଭଗବାନଙ୍କର ସୁନ୍ଦର ଅପୂର୍ବ ବାହୁ ଯୁଗଳ ଯାହା ସଂସାରକୁ କର୍ମ କରି ସୁରକ୍ଷିତ କରେ, ସେଥିରୁ କ୍ଷତ୍ରିୟ ଏ ସଂସାରକୁ ଗୋଟିଏ ସୁନ୍ଦର କ୍ଷେତ୍ର ରୂପରେ ପ୍ରସ୍ତୁତ କରି ତାକୁ ସୁନ୍ଦର ଭାବରେ ଆକଟ କରି ଧର୍ମକୁ ପାଳନ କରିବା ପାଇଁ ମହାପୁରୁଷଙ୍କର ବା ମହାପ୍ରଭୁଙ୍କର ବାହୁ ଯୁଗଳରୁ କ୍ଷତ୍ରିୟମାନେ ସୃଷ୍ଟି ହେଇଥିଲେ। ବ୍ରାହ୍ମଣ କ୍ଷତ୍ରିୟ ପରେ ବୈଶ୍ୟ, ବ୍ୟବସାୟ ଉଦରରୁ ସୃଷ୍ଟି। କାରଣ ବ୍ୟବସାୟ କଲେ ଉଦର ପୂର୍ତ୍ତି ହେବ। ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବା ପାଇଁ ହେଲେ ଆପଣଙ୍କୁ ଧନ ରୋଜଗାର କରିବାକୁ ପଡ଼ିବ। ଆଉ ଶୂଦ୍ର ଭଗବାନଙ୍କର ପାଦରୁ ସୃଷ୍ଟି ହେଇଥିଲେ, ବିରାଟ ପୁରୁଷଙ୍କର ପାଦରୁ ଶୂଦ୍ର ସୃଷ୍ଟି ହେଇ ସେବାକାରୀ ପାଲଟିଥିଲେ। କାରଣ ଏ ଜଗତ ସେବାର ସୂତ୍ରରେ ହିଁ ବନ୍ଧା। ଗାଈଟିଏ ରଖିଛନ୍ତି, କ୍ଷୀର ମନ୍ଦେ ଖାଇବେ, ଗାଈକି ସେବା ଦେବେ ନା ଆଉ, ତାକୁ ଗାଧେଇ ପାଧେଇ ଦେବେ, ତା ଗୋଡ଼ ହାତ ଧୋଇଦେବେ, ତା ଦେହରେ ଗୋବର ଲାଗିଛି ପୋଛି ପୁଛା କରିଦେବେ, ତାକୁ ଗୁହାଳରେ କେମିତି ଭଲରେ ଶୋଇବ ବ୍ୟବସ୍ଥା କରିଦେବେ, ତା ସେବା କଲେ କ୍ଷୀର ମନ୍ଦେ ପାଇବେ। ଏ ସଂସାର କିନ୍ତୁ କ'ଣ ବୁଝିଲା ନା, ବର୍ଣ୍ଣଭେଦ ଜାତ ହୋଇ ଯେତେ ଅପଚାର ଯେତେ ଅପପ୍ରଚାର ସବୁ ଏଇ ବର୍ଣ୍ଣଭେଦ ଯୋଗୁଁ। କିଏ କହିଲା ମୁଁ ବଡ଼ ଜାତି, କିଏ କହିଲା ମୁଁ ଛୋଟ ଜାତି, କହିଲା ସିଏ ମୋ ପାଖରେ ପଶିବ ନାହିଁ। ହରେ, ପାଖରେ ନ ପଶିଲେ ସେବା କେମିତି ପାଇବୁ? ସେବା ଦବା ଲୋକଟା ସିଏ ମନ୍ତ୍ର କେମିତି ଶିଖିବ? ସେବା ଦବା ଲୋକଟା ଦେଶ କେମିତି ସୁରକ୍ଷିତ ରହିବ? ରଜା କ'ଣ ଏକୁଟିଆ ଯାଇକିରି ଲଢ଼ିବ? ତା ସାଙ୍ଗରେ ସମସ୍ତେ ମିଶିଲେ ତ, ଖଣ୍ଡାରେ ଖଣ୍ଡା ଧରିଲେ ତ ହବ। ଏ ମୋର ମା ମାନେ ବାପା ମାନେ, ଶୁଣ ଶୁଣ ଶୁଣ, ସଂସାରରେ ବଡ଼ କେହି ନାହିଁ, ସାନ କେହି ନାହିଁ, ସମସ୍ତେ ମହାପ୍ରଭୁଙ୍କର ଅଙ୍ଗରୁ ଜାତ ହେଇଛନ୍ତି। କେବଳ କର୍ମ ପ୍ରଧାନ ହେଉଛି ଜୀବର ଜୀବ ବିନ୍ୟାସ ଶୈଳୀ, ଜୀବର ଏ ବର୍ଣ୍ଣଭେଦର ଶୈଳୀ। କିନ୍ତୁ ବର୍ଣ୍ଣଭେଦର ଅପପ୍ରଚାରରେ ସଂସାରଟା ନଷ୍ଟ ହେଇଗଲା। ମହାପୁରୁଷ ତାଙ୍କ ଜୀବନରେ ଭୋଗିଛନ୍ତି। କମାର କୂଳରେ ଜନ୍ମ ହେଇ ଏ ସଂସାରର ଯେଉଁ ଦୁଃଖ କଷ୍ଟ ପୀଡ଼ା, ସଂସାରରେ ଯେଉଁ ଅପନିନ୍ଦା ଅପପ୍ରଚାର ରହିଛି ତାକୁ ସେ ଦେଖିଛନ୍ତି, ତେଣୁ ତାକୁ ଶବ୍ଦରେ ଲେଖୁଛନ୍ତି। ବୌଦ୍ଧଙ୍କୁ ସଙ୍ଗେ ଘେନି କରିବୁ ଗମନ, ବେନି ଭାଇ କଳି ଦ୍ୱନ୍ଦ୍ୱ କରିବୁ ଦର୍ଶନ, ବାବୁ ଶୁଣ ଖଗ ରାଏ, ବାସନା ରଖିଲେ ହଂସ ଧ୍ୱନି କର ଲୟେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲି ସିଦ୍ଧ ପୁରୁଷ ଶ୍ରୀ ଶ୍ରୀ ହରିଦାସ ମହାରାଜଙ୍କର। ବୁଝିଲ କି ମୋର ମା ମାନେ ବାପା ମାନେ, ମନର ଅନେକ ବାସନା ଅଛି, ମନର ବାସନା ସହଜରେ ମେଣ୍ଟେନା। ଇଏ ହେଉଛି କଳିଯୁଗର ଦ୍ୱନ୍ଦ୍ୱ। ଭଗବାନ ଦୁଇ ଦୁଇ ପ୍ରକାରର ଜିନିଷ ତିଆରି କରିଛନ୍ତି। ସତ୍ୟ କଲେ, ମିଥ୍ୟା କଲେ, ଦିନ କଲେ, ରାତି କଲେ, ଭଲ କଲେ, ମନ୍ଦ କଲେ, ମିଠା କଲେ, ଆମ୍ବିଳ କଲେ, ନାରୀ କଲେ, ପୁରୁଷ କଲେ, ଜନ୍ମ କଲେ, ମୃତ୍ୟୁ କଲେ, ଦିନ କଲେ, ରାତି କଲେ, କଳା କଲେ, ଧଳା କଲେ। ଯେଉଁଠି ଦେଖ ଗୋଟାଏ ପାଖରେ ଆଉ ଗୋଟେ ଥୋଇ ଦେଇଛନ୍ତି, ଧର୍ମ ପାଖରେ ଅଧର୍ମକୁ ଥୋଇ ଦେଇଛନ୍ତି। ଏଇ ଦ୍ୱନ୍ଦ୍ୱ କଳିଯୁଗର ଦ୍ୱନ୍ଦ୍ୱ। ଜୀବ ବାଛି ପାରୁନି, ଧର୍ମକୁ ବାଛିବି ନା ଅଧର୍ମକୁ ବାଛିବି। ଧର୍ମକୁ ବାଛିଲା, ଖଣ୍ଡାଧାରରେ ବାଟ ଚାଲିଲା, ସତ କହିଲେ ଗାଳି ଫଜିତି ଖାଇଲା, ପିନ୍ଧିବାକୁ କନା ଖଣ୍ଡେ ପାଇଲା ନାହିଁ, ଖାଇବାକୁ ମୁଠେ ଭଲରେ ପାଇଲା ନାହିଁ, ବଡ଼ କଷ୍ଟକର ହେଇଗଲା ଜୀବନ। ଅଧର୍ମକୁ ବାଛିଲା, ଓ ମଟର ସାଇକେଲ ଚଢ଼ିଲା, ପେଟେ ଖାଇଲା, ପେଟେ ପିଇଲା, କହିଲା ହେ ଧର୍ମ ବାଟଟା ଭୁଲ, ଅଧର୍ମ ବାଟରେ ଗଲେ ଭଲ। ପଛେ ବାଟ କଡ଼ରେ ପଡ଼ି ମରୁ, ପଛେ ଗାଡ଼ି ଧକ୍କାରେ ମରୁ, ବାଡ଼ି ହଇଜାରେ ମରୁ, ହଣା କଟାରେ ମରୁ, କିନ୍ତୁ ଅଧର୍ମଟା ତାକୁ ଭଲ ଦେଖାଗଲା। କାହିଁକି ନା 5 25 ସମସ୍ତେ ଚୋରି ତରକାରୀ ଅନ୍ୟାୟ ଅନୀତି କରୁଛନ୍ତି, ଆଉ ତାଙ୍କ ଘର ପୁରିଲା ଭଳିଆ ଦେଖାଯାଉଛି। ସେ କହୁଛି ସତରେ ଗଲେ ତ ମରିବ, ଆଉ ଛଟପଟ ହେଇକିରି ଜୀବନ ଯିବ ଆଉ। ହଁ, ସେଥିପାଇଁ ମହାପୁରୁଷ କହିଲେ ତମେ ଆମକୁ ଟିକେ ଦେଖ, ଆମେ ଦୁଇ ଭାଇ କଳିକାଳରେ ଉଦୟ ହବୁ, ଆକାଶ ମାର୍ଗରେ ଗମନ କରିବୁ, ଘୋଡ଼ା ଝପଟେଇ ଆକାଶ ମାର୍ଗରେ ଏତେ ତୀବ୍ରତର ହେଇ ଗମନ କରିବୁ। ହଁ, ଏ ବାବୁ ଖଗପତି, ଏ ବାବୁ ଗରୁଡ଼, ଶୁଣ ଶୁଣ, କ'ଣ ନା ତୋ ଭିତରେ ଯେଉଁ ବାସନା ଚାଲିଛି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଆକୁ ସବୁ ଏଡ଼ି ଦେଇ ମୁଁ ଅନ୍ୟ ବାଟରେ ଚାଲିଯିବି ବୋଲି, ଯାନା ଯାନା ଯାନା, ସେ ବାଟରେ ଯାନା। ମନ ଯଦି ଅଥୟ ହେଉଛି, ହଂସରେ ଲୟ ରଖ। ଅର୍ଥାତ୍ ପବନ ଯଦି ଦୋହଲୁଛି, ପବନକୁ ଟିକେ ଧରି ରଖିବା ଶିଖ। ହଂସ ତତ୍ତ୍ୱଟି ହେଉଛି ପବନକୁ ଧରି ରଖିବାର ସୂତ୍ର। ମା ମାନେ ବାପା ମାନେ, ମହାପୁରୁଷ କହୁଛନ୍ତି ଏଇ ଯେଉଁ ପବନର ଚଳନ ହେଉଛି ଶରୀର ଭିତରେ, ଯିବାବେଳେ ଏବଂ ଆସିବା ବେଳେ ସେ ଗୋଟିଏ ଗୋଟିଏ ନାଦ ଉତ୍ପନ୍ନ କରୁଛି। କ'ଣ କହୁଛି? ସୋ ହମ୍ ସୋ ହମ୍, ମୁଁ ସେହି, ମୁଁ ସେହି। ସେହି ପବନ ହିଁ ହେଉଛନ୍ତି ପ୍ରାଣ, ସେହି ପ୍ରାଣ ହିଁ ହେଉଛନ୍ତି ଆତ୍ମା, ସେ ଆତ୍ମାର ଘର ହେଉଛି ଏ ଶରୀର। ଯଦି ସିଏ ନ ରହିବେ ତାହେଲେ ଶରୀର ରହିବ ନାହିଁ। ତାଙ୍କୁ ଟିକେ ଧର, ତାଙ୍କୁ ବିଚଳିତ କର ନା। ତାଙ୍କୁ ଧରି ରଖିଲେ ପବନ ଦ୍ୱାରା ଯୋଗ ସମାଧିର ସୁନ୍ଦର ଆୟୋଜନ କରି ଶିଖିଲେ ଭଗବାନଙ୍କ ସହିତ ତୁମର ଲୟ ଲାଗିବ, ତୁମର ତାଙ୍କଠାରେ ଆକର୍ଷଣ ବଢ଼ିବ। ତୁମେ ଏଇ ଯେଉଁ ସଂସାରର ତେଲ ଲୁଣ ଭିତରେ ଖାଲି ଘାଣ୍ଟି ହେଲ, କହିଲ ଏଇ ଗୋଟାକ ଶେଷ, ଏଇ ଗୋଟାକ ଆରମ୍ଭ। ଆରେ ନାଇଁ ନାଇଁ, ମଣିଷ ଜୀବନ ପାଇଛ, ଆହୁରି କିଛି ଅଧିକ ଉନ୍ନତ କରିବାର ଅଛି। ଆମେ ଭରପୁର ସେ ପାଠକୁ ଭୁଲିଗଲେ, ପୁରା ସେ ପାଠ ଆମଠୁ ପଳେଇଲା। ଇଂରେଜମାନେ ଯେତେବେଳେ ଆସିଲେ ଆମ ଦେଶରେ ଆଜ୍ଞା, ଅରଣ୍ୟ ଭିତରେ ବିଭିନ୍ନ ସ୍ଥାନରେ ଗୁରୁକୁଳ ଆଶ୍ରମରେ ଯେଉଁଠି ଆମର ପାଠପଢ଼ାର ସିଷ୍ଟମ ଥିଲା, ସେ ଋଷିମାନଙ୍କୁ ମୁନିମାନଙ୍କୁ ଖୋଜି ଖୋଜିକିରି ମାରି ପକେଇଲେ, ଗୁରୁକୁଳ ଆଶ୍ରମ ଗୁଡ଼ାକୁ ନଷ୍ଟ କରିଦେଲେ। ତାଙ୍କର ଏଇ ଯେଉଁ ବ୍ରିଟିଶ ଶାସନର ଯେଉଁ ପାଠ ପଢ଼ିବା ପଲିସି ତିଆରି କଲେ, ଆମେ ଖାଲି ପାଠ ପଢ଼ିଲେ କିରାଣୀ ହେବା ପାଇଁ, ଚାକିରି ବାକିରି କେମିତି କରିବା ସେଥିପାଇଁ ବ୍ୟାକୁଳ ହେଲେ। ନୈତିକ ଶିକ୍ଷା, ଜୀବନର ମୂଲ୍ୟବୋଧ, ଭାରତୀୟ ସଂସ୍କୃତିକୁ ସ୍ଥାପନ କରିବା, ଏସବୁ ପାଠ ଆଉ ଆମ ପାଠରେ ନାହିଁ, ସେଗୁଡ଼ାକ କମିଗଲାଣି। ତେଣୁ ଏଇ ଯେଉଁ ଯୋଗ ସାଧନର ଅପୂର୍ବ ପ୍ରଣାଳୀ, ଧ୍ୟାନରେ ଟିକେ ବସି ଭଗବାନଙ୍କୁ ଅନ୍ତଃକରଣ ଭିତରେ ଦର୍ଶନ କରିବା, ଏଗୁଡ଼ାକ ପ୍ରତ୍ୟେକ ପିଲାଠୁ ବୁଢ଼ାଯାଏ ସମସ୍ତଙ୍କର ସାଧନା ଦିନେ ଥିଲା, ବେଶୀ ନୁହଁ, 50 60 70 100 ବର୍ଷ ତଳେ ଥିଲା ଆଜ୍ଞା। ହଁ, ଭାରତ ସ୍ୱାଧୀନତା ସମୟ ବେଳକୁ ବି ଏତେ ଲୋପ ପାଇନଥିଲା, ଆମେ ଧୀରେ ଧୀରେ ଲୋପ କରିଦେଲେ। ତେଣୁ ମହାପୁରୁଷ କହୁଛନ୍ତି, ଜାଣିଥାଅ କହୁଅଛି ନିକଟ ବିଚାର, ଜାଣିଲେ ଅମରାବତୀ ନଗ୍ରର କୋଣର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଯହିଁ ବସୁ କଳ୍ପ ରଜା ନଗ୍ର କରିଥାଇ, ଯୋଜନକ ଛଡ଼ା ଚାରିଗିରି ଯେ ଅଛଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭବିଷ୍ୟ ମାଳିକା ଗ୍ରନ୍ଥରେ ହାଡ଼ିଦାସ ମହାପୁରୁଷ କଲମ କଲେ, ନିକଟ ସମୟ ହେଇଗଲାଣି ରେ ବାବୁ, ମନ ଭିତରେ ବିଚାର କରିଥାଅ। ପ୍ରଥମରୁ ଚେତା ଦେଇଛି, କଳି କାଳର ଦ୍ୱନ୍ଦ୍ୱକୁ ତୁ ଦୂର କରିବା ପାଇଁ ଚେଷ୍ଟା କର। ଆମେ ଦୁଇ ଭାଇ ଅଚ୍ୟୁତ ଅନନ୍ତ ଆକାଶ ମାର୍ଗରେ ଗମନ କଲାବେଳେ ଜୀବମାନଙ୍କ ଭିତରେ ଏଇଆ ଦେଖିବାକୁ ଚାହୁଁ ଯେ ସେମାନେ ଏ ଦ୍ୱନ୍ଦ୍ୱରୁ ଉପରକୁ ଉଠି ଯାଇଛନ୍ତି। ଭଗବତ ଗୀତାରେ ଅର୍ଜୁନଙ୍କର ବିଷାଦକୁ ଦେଖି ଭଗବାନ ଶ୍ରୀକୃଷ୍ଣ ଅବିକଳ ଏ କଥା କହିଥିଲେ, ଅର୍ଜୁନ ଦ୍ୱନ୍ଦ୍ୱୈର୍ବିମୁକ୍ତ୍ୱା ସୁଖ ଦୁଃଖ ସଙ୍ଗୀ, ସୁଖ ଦୁଃଖ ଭଲ ମନ୍ଦ ରୂପକ ଦ୍ୱନ୍ଦ୍ୱରୁ ତୁ ବିମୁକ୍ତ ହେଇଯା ବାବା। ଗଚ୍ଛନ୍ତ ମୂଢ଼ା ପଦମ ଅବ୍ୟୟମ, ତ ତୁ ସେଇ ଅବ୍ୟୟ ପଦକୁ ପାଇବା ପାଇଁ, ସେଇ ଅଚ୍ୟୁତ ଅନନ୍ତକୁ ପାଇବା ପାଇଁ ତୋ ଭିତରେ ଆଗ୍ରହ ରହୁ, ଚେଷ୍ଟା ଜାରି ରହୁ। ହଁ, ଆମେ ସେଇ ଦ୍ୱନ୍ଦ୍ୱରେ ପଡ଼ିଛେ, ଘାଣ୍ଟି ଚକଟି ହଉଛେ, ଘାଣ୍ଟି ଚକଟି ହେଇକି ଜୀବନଟା ଆମର ସାରା ହେଉଛି। ମହାପୁରୁଷ କହୁଛନ୍ତି ଆଉ କୋଉଠି କିଛି ଠାବ ନାହିଁ ରେ, ଗୋଟିଏ ଯୋଜନା ଭିତରେ ଛତିଆ ଗିରିକୁ ବେଢ଼ିଛି ଚାରି ଗିରି। ଏଇ ଚାରି ଗିରି କେନ୍ଦ୍ରସ୍ଥଳୀରେ ଛତିଆ ଗିରିରେ ମହାପ୍ରଭୁଙ୍କର ନାଟ, ସେଇ ନାଟକୁ ତୁ ଟିକେ ଅନେଇଥା, ଚାହିଁଥା, ଲୟ ରଖିଥା। ଆଉ କ'ଣ କହୁଛନ୍ତି ମହାପୁରୁଷ? ଲୋଡ଼ା କରି ଥୋକାଏ ଯେ ଆଣିବୁ ହକାରି, ଲୁଚି ରହିଥିବୁ ଆମେ ଖଣ୍ଡଗିରି ପୁରୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଯେଉଁମାନଙ୍କର ଆମଠାରେ ଶ୍ରଦ୍ଧା ଥିବ, ସ୍ନେହ ଥିବ, ପ୍ରେମ ଥିବ, ସମର୍ପଣ ଥିବ, ଯିଏ ଆମକୁ ଲୋଡ଼ିଥିବେ ଆମେ ବି ତାଙ୍କୁ ଲୋଡ଼ିବୁ। ତୁ ଡାକୁଥିଲେ ମୁଁ ଡାକୁଥିବି, ତୁ ଖୋଜୁଥିଲେ ମୁଁ ଖୋଜୁଥିବୁ, ସେଇମାନଙ୍କୁ ମୁଁ ଏଇ ଛତିଆ ବଟ ତଳେ ସମର୍ପଣ କରିବା ପାଇଁ ଡକେଇ ଆଣିବି। ହଁ, ମହାପୁରୁଷଙ୍କର ବଡ଼ ସୁନ୍ଦର ଅପୂର୍ବ ଦିବ୍ୟ ଭାବ ଆମମାନଙ୍କ ପାଖରେ ମାଳିକା ଗ୍ରନ୍ଥରେ କଲମ ଦିଆଗଲା ଯେ ମହାପ୍ରଭୁଙ୍କଠାରେ ବିଶ୍ୱାସ ରଖି ତାଙ୍କୁ ଡାକୁଥିଲେ ପ୍ରଭୁ ବି ତୁମକୁ ଡାକି ନେବେ ତାଙ୍କର ସେଇ ପବିତ୍ର ଭୂମି ଛତିଆ ଭୂମିକୁ, ଆଉ ସେଠି ତୁମକୁ ସଂରକ୍ଷିତ କରି ରଖିବେ, ସୁରକ୍ଷିତ କରି ରଖିବେ। କଳି କାଳର ଦ୍ୱନ୍ଦ୍ୱ ଆଉ ତୁମକୁ ଲାଗିବ ନାହିଁ, ତୁମେ ଅଚ୍ୟୁତ ଅନନ୍ତଙ୍କର କୋପରେ ଆଉ ପଡ଼ିବ ନାହିଁ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁସ୍ମରଣ। ହେ ଭଜ ଅଚ୍ୟୁତ ଅନନ୍ତ ନାମକୁ ରେ ମନ, ଅଚ୍ୟୁତ ଅନନ୍ତ ନାମକୁ ଭଜ।
ଅଚ୍ୟୁତ ଅନନ୍ତ ନାମକୁ ରେ ମନ, ଅଚ୍ୟୁତ ଅନନ୍ତ ନାମକୁ।
ପାରି ହେବୁ ଯଦି ଏ ଭବ ସାଗର,
ପାରି ହେବୁ ଯଦି ଏ ଭବ ସାଗର,
ଲୟ ରଖ ଛତିଆ ବଟକୁ।
ଭଜ ଅଚ୍ୟୁତ ଅନନ୍ତ ନାମକୁ ରେ ମନ, ଅଚ୍ୟୁତ ଅନନ୍ତ ନାମକୁ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାରାଜ କି।
ଜୟ।